ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକାରେ ଚାଲିଛି PWD ରାସ୍ତା କାମ। କେଉଁଠି ଓ କେମିତି ଚାଲିଛି ନିମ୍ନମାନର PWD ରାସ୍ତା କାମ, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ ମାଧ୍ୟମରେ।
ରାସ୍ତା ହଉଛେ କି କାଁ ରାସ୍ତା ହଉଛେ ଯେ ତ ସବୁ ଲୋକକେ ସବୁ ହେଟା କରୁଛେ, ଆର୍ ମୋର୍ ଭଟା ଟିକରା ଯାଉଛେ, ମୋରଟା କିଛି ନି ହୋଇପାରୁଛି। କହିଲେ କିଏ ଶୁଣବାର୍ ନି କି କାହିଁନି। ମୁଇଁ ମାଇଝି ଲୋକ ସାଙ୍ଗେ ଗାଁ ଟେକା ହେଇ ବୁଲୁଛେଁ, ମୋର୍ ମୁନୁଷ ନେଇ କି କାହିଁନି। ଜାଗା ଯାଉଛେ, ମୁଇଁ ପାଇମି ବୋଲିକରି ଧାଇଁ ବୁଲୁଛେ ତ କିଛି ନି ପାଏବା।
ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କଲମ ଗ୍ରାମ ପଞ୍ଚାୟତ ସ୍ଥିତ ତେନ୍ତୁଲିପଡ଼ା ଗାଁ ଦେଇ ମାଡ଼ିଙ୍ଗଠାରୁ ସିଂହଚରଣ PWD ରାସ୍ତାର ପ୍ରଶସ୍ତିକରଣରେ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଜମିର କୌଣସି ରଇତାନି ଜାଗାର ଉଚିତ ମୂଲ୍ୟ ନ ଦେଇ ମନମୁଖୀ କାମ କରୁଛନ୍ତି କନିଷ୍ଠ ଯନ୍ତ୍ରୀ ଓ ଠିକାଦାର, ଯାହାଫଳରେ ଅନେକ ଚାଷୀମାନଙ୍କର ଘରଡିହ ଓ ଚାଷ ଜମିଗୁଡ଼ିକ କ୍ଷୟକ୍ଷତି ହେଉଛି, କିନ୍ତୁ ସରକାର ସେମାନଙ୍କୁ କୌଣସି କ୍ଷତିପୂରଣ ଦେଉନାହାନ୍ତି। ଚାଷୀମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ମୂଲ୍ୟ ନ ଦେଇ ରାସ୍ତା କାମ ଅଧା ସରିବାକୁ ହେଲାଣି। ସେଥିପାଇଁ ତେନ୍ତୁଲିପଡ଼ା ଗାଁର ଚାଷୀମାନେ ତାଙ୍କର କ୍ଷୟକ୍ଷତି ହେଉଥିବା ଜମିର ଉଚିତ ମୂଲ୍ୟ ପାଇବା ପାଇଁ ଶେଷରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏହି ତେନ୍ତୁଲିପଡ଼ା ଗାଁର ସମୁଦାୟ 3 ଏକର 50 ଡିସମିଲ ଜମି କ୍ଷୟକ୍ଷତି ହୋଇଛି।
ଗ୍ରାମ ତେତେଲପଡ଼ା, ନାଁ ଚନ୍ଦ୍ରିକା ପ୍ରଧାନ, କଲମ ପଞ୍ଚାୟତ, ଥାନା କର୍ଲାପଡ଼ା, ପୋଷ୍ଟ। ବେଲେ ଆଜ୍ଞା ରାସ୍ତା ପାଖର ଘର ଦ୍ୱାର ମାନେ ସବୁ ଯାଉଛେ, କେନ୍ ପଇସା ପତ୍ର କିଛି ନି ଦେବା। ବେଲେ ଗୋଟେ ଲୋକ ଏବେ ନି ରଖିଲ ଗୋଟେ ଘର ବୁତରେଇ ଦେବା, ସେ କେନ୍ ଜାଗାନେ ରହେବା? ତାର ତ ସୁବିଧା କରବାର୍ ପଡ଼ବା ନା। ଅସୁବିଧା ଖୁବ୍ ହଉଛେ ରାସ୍ତାଘାଟର। କେନ୍ ପଇସା ପତ୍ର ଦେମି ବୋଇଲା, କିଛି ନି ଦେଲା। ଏବେ ଆମେ ରାସ୍ତା ଦେବାକେ ବି ଛାଡ଼ି ନି ଦଉ। ଯେତେବେଲେ ପଇସା ପାଇମୁ ସେତେବେଲେ ରାସ୍ତା ଛାଡ଼ମୁ। କଲେକ୍ଟର ଅଫିସ୍କେ ଯିମୁ ଆରୁ ସବ୍ କମ୍ପ୍ଲେନ୍ କର୍ମୁ। ମୁଁ SHG ଗ୍ରୁପ୍ର ସଭାପତି ଚନ୍ଦ୍ରିକା ପ୍ରଧାନ।
ନା ଆନନ୍ଦ ଚନ୍ଦ୍ର ପ୍ରଧାନ, ତେନ୍ତୁଲିପଡ଼ାର ବାସିନ୍ଦା ଆର୍ କଲମ ଜିପି ମୋର୍ ଘର। ଆମର ଦାବି ହେଲା ସାର୍ ଯେ ମାଣିଙ୍ଗରୁ ସିଂଝରଣ ରାସ୍ତା PWD ରାସ୍ତା ତିଆରି ହେଉଛି, ତ ପ୍ରଶାସନିକ ଆମକୁ ତାର ରୁଲ୍ରେ ଆମକୁ ଯେତ୍କି ଜାଗା ଯାଉଛେ ସମସ୍ତଙ୍କର, ଆମର ଏଣ୍ଟର 35-40 ଜଣ ଚାଷୀର ରାସ୍ତା ଯାଉଛେ, ତ ସବୁ ପଇସା କଷ୍ଟ ଦିଆଯିବା, କୌଣସି ଅସୁବିଧା ନେଇ କରାଯାଏ, ରାସ୍ତା ଭଲରେ ହେବା ବୋଲା। କିନ୍ତୁ ଆଜି ହର ତକ ଆମେ ରୋଡ଼ SDOକୁ ଜଣେଇଲୁ, ଇଞ୍ଜିନିୟରକୁ ଜଣେଇଲୁ, ଠିକାଦାରକୁ ବି ଜଣେଇଲୁ, ସେମାନେ ଆମକୁ ପ୍ରତିଶ୍ରୁତି ଦେଇକରି ଆଜି ଘର ତକ ଆମର ପ୍ରତିଶ୍ରୁତି ପାଳନ ନେଇ କରବାର୍। ଆମର ଡିମାଣ୍ଡ ଅଛି, ଆମର ଯାହା ଯାଉଛି, ଯାହାର 2 ଡିସମିଲ୍ ଯାଉ, ଯାହାର 10 ଡିସମିଲ୍ ଯାଉ, ଉଚିତ ମୂଲ୍ୟ ଦେଇକରି ଆମକୁ ରାସ୍ତା ବନେଇବା କଥା।
ସାଙ୍ଗେ କାମ କରୁ।
ଆରେ ସାର୍, ଆମର ସରକାରଙ୍କ ତରଫରୁ ଆମର ଗିରୀଶ ସିଂ ଠିକାଦାର କାମ କରୁଛି। ତ ପ୍ରଶାସନିକରେ ଜଣେଇଛୁ ଆରୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଉଛୁ, ଯଦି ଆମର ଦାବି ଯଦି ପୂରଣ ନେଇ ହେଲା, ଆଗାମୀ ଦିନରେ ଆମେ ରାସ୍ତା କାଟିକରି ରାସ୍ତା ପୁରା କ୍ଲୋଜ୍ କରିଦେମୁ।
ଆମେ ରୋଡ କେ ଛେକିଛୁ ଆର୍ ଦେବେ ନା କେନ୍ ଅଫିସରେ
ଆମ ତେନ୍ତୁଳିପଡ଼ାର ତେନ୍ତୁଳିପଡ଼ା ଧରଣୀଧର ପ୍ରଧାନ, ଆମର ପଞ୍ଚାୟତ ହେଉଛି କଲମ। ଆଉ ଆମର ଗାଁରେ ଯେତେ ରାସ୍ତା ହେଉଛି, ରାସ୍ତା ତ ଭଲ ହଉ ନାଇଁ ହେବାର୍, ରାସ୍ତା ମାପ ଫାପ ଠିକ୍ ହିସାବରେ ନାଇଁ ହେବାର୍। କେନ୍ ଆଡ଼େ ମନ ଇଚ୍ଛା ଇଆଡ଼େ ସାଗରି ହେଲା, କେନେ ଜାଦା ହେଲା, କେନେ କମ୍ ହେଲା, ଏନ୍ତା କରି ଲୋକର ପ୍ରୋବ୍ଲେମ୍ ହେଉଛି। ଲୋକ ଇଆଡ଼େ ଯଦି କହିଲେ ସିଆଡ଼େ ବଢ଼ଉଛେ, ସିଆଡ଼େ କହିଲେ ଇଆଡ଼େ ବଢ଼ଉଛେ। ଏନ୍ତା ହିସାବେ 10-15 ଥର ବି ଆମର ଗାଁର ଲୋକ କମ୍ପ୍ଲେନ୍ କଲେ ନା, କେନେ ବି ରାସ୍ତା ଭଲ କ୍ଲିଅର୍ ନାଇଁ ହେବାର୍। ଲୋକର ଚାଷବାସରେ କେନେ ମାଡ଼ି ଡାବି ଗଲା, କେନେ ମାଟି ପାଟଲା, କେନେ ନାଇଁ, ଏନ୍ତା ସବୁ ସୁବିଧା ଅଛେ। ରାସ୍ତା ବି ଭଲ୍ ନାଇଁ ହେବାର୍, କିଏ ମାଟି ଉଖଡ଼େଇ ନଉଛେ, କିଏ କାଣା କରୁଛେ। ତାପରେ କମ୍ପ୍ଲେନ୍ କଲେ ବି ଆମର ଜିଲ୍ଲାପାଳ ନାଇଁ ଶୁଣବାର୍। ସେଥିର୍ଲାଗି ଯେତ୍କି ଜାଗା ଯିବା, ଡିହି ଯିବା, ଯାର ଯେନ୍ତା ଭଲ୍ ହିସାବେ ମାପ ହଉ ଆର୍ ସମସ୍ତଙ୍କେ ପଇସା ଠିକ୍ ହିସାବେ ମିଲୁ। ଗରିବ ଦୁଃଖୀ ସମସ୍ତଙ୍କର ଘର ଦ୍ୱାର ଯେତ୍କି ବି ଉଦରବା ସମସ୍ତଙ୍କୁ ଠିକ୍ ହିସାବେ ପଇସା ମିଲୁ।
ଆର୍ ଯଦି ନି ଦେଲେ ରାସ୍ତା ବି ନି ଛାଡ଼ି ଦଉ। ନାଇଁ ପଇସା ନି ମିଲେ ରାସ୍ତା ନି ଛାଡ଼ୁ।
ଏଇଟା ହଉଛେ ଆମର ଆପତ୍ତି।
ଗାଁକେ କୁଡ଼ି ଦେମୁ ଇ ବୁଡ଼ି ସେ ମୁଡ଼ିବ।
ହଁ, ଗାଁରେ ରାସ୍ତା ଯେତ୍କି ବି ଯିବା, କାର୍ ଡିହି ଯିବା, କାର୍ ଜମି ଯିବା, ସମସ୍ତଙ୍କୁ ଉଚିତ ପଇସା ମିଲୁ। ଆମେ ତ ହେଟା ଜାଣି ନାଇଁ ପାରୁ ଆଜ୍ଞା, ଜାଣିପାରମୁ କେନ୍ ହିସାବେ? ଯଦି ଗଭର୍ଣ୍ଣମେଣ୍ଟ ପଠାବା ମାପବାର୍ ଲାଗି ବୋଲେ କେନେ ଆମେ ତ ନାଇଁ ଜାଣୁ। ଆମର କିଏ ଜାଣବା? ଯିଏକି ମେଜରମେଣ୍ଟ କରୁ, ମାପୁ, ଯେନ୍ଟାକି RI କି ତହସିଲଦାର ଏକା ଜାଣବା ଯେ କେନେ ରାସ୍ତା ଯାଉଛେ। ଆକ୍ଚୁଆଲି ଯେନେ ରାସ୍ତା ଯାଉଛେ ସେନେ ରାସ୍ତା ଯାଉ, ଆରୁ ଯାରଟା ଯଦି ଜମି ଅବା ଡିହି ଯାଉଛେ ସେନର ପଇସା ଉଚିତ ଦାମରେ ମିଲୁ। ଏଇଟା ଆମେ ଗଭର୍ଣ୍ଣମେଣ୍ଟକେ ଆମେ ଆପତ୍ତି କରୁଛୁ।
ଆର୍ ଯଦି
ନାଇଁ ପାରବା ଆଜ୍ଞା, ସେମାନେ ଗଲତ ମେଜରମେଣ୍ଟ କରୁଛନ୍। ଆମେ ବି ଜାଣୁଛୁ ଯେ ଯେନେ ଜାଗା ଯିବା କଥା ସେଟା ଆକ୍ଚୁଆଲି ନେଇ ଯିବାର୍, ଆର୍ ଯେନେ ଯିବାର କଥା ସେନେ ନେଇ ଯିବାର୍, ଏନ୍ତା ହିସାବେ ମେଜରମେଣ୍ଟ କରୁଛନ୍।
ଆର୍ ଏଇଟା ନାଇଁ ଏତ୍କି ଯାଉଛେ ନା ସେତ୍କି ଯାଉଛେ, ଆର୍ ଯିଏ ଟିକେ ହଲ ହଲ ହେଲା ବୋଲେ ସେନେ ନାଇଁ ହେବାର୍, ଏଇଟା ଖଣେକ ଯାଉଛେ, ଏନ୍ତା ବୋଲିକରି ସେମାନେ ଏଇଟା କରୁଛନ୍। ଉଚିତ ହିସାବେ ସେମାନେ ଯେନ୍ଟାକି ମ୍ୟାପ୍ ଅଛେ ଆମର, ସେ ମ୍ୟାପ୍ ଆକାରରେ ସେମାନେ ମାପବାର୍ ନାଇଁ ନା। ଏଇଟା ହଉଛି ଆମର କମ୍ପ୍ଲେନ୍। ରାସ୍ତା ରୋକ କର୍ମୁ, କଲେକ୍ଟର ଘେରୁ କର୍ମୁ, କଲେକ୍ଟର ମହାଶୟକୁ ଜଣାମୁ। ଏଇଟା ହଉଛି ଆମର ଆପତ୍ତି। ଆର୍ କାଣା କରିପାରମୁ? ଆର୍ କେନ୍ ପଦେ ଯାଇପାରମୁ? ଆମେ ଯିମୁ, ଆମେ ଜିଲ୍ଲାପାଳ ପାଖକେ ଯିମୁ। ସେ ନାଇଁ ଆଜ୍ଞା, ଠିକାଦାର ତ ଦେଖନ୍ ସେ ସରକାର, ଆମେ ମେନ୍ କେ ଚାହିଁମୁ ଆଜ୍ଞା ସରକାର କେ ଏକା। ଆମର ଯେନ୍ ଜିଲ୍ଲାପାଳ ଅଛନ୍ ସେ ଏକା ଦେଖବାର କଥା। ଏ ରାସ୍ତା ସେ ତୁମ ପଡ଼ବାର୍ ଲାଗି ଏକା ରାସ୍ତା ଗଭର୍ଣ୍ଣମେଣ୍ଟ ତାର ଠିକାଦାର ତାର ପଇସା ଲାଗି ଯେନ୍ତାକି କାମ ଦରକଜିଆ କରି କରିବି ମୁଇଁ ପଇସା ପାଇସି ଆର୍ ପଲାସି ବୋଲୁଛି, ଆର୍ କିଛି ନାଇଁ ନା।
ଠିକାଦାର କିଏ?
ଠିକାଦାର ହଉଛେ ଗିରୀଶ ସିଂ। ଆର୍ ଠିକାଦାରର ବି ଦୋଷ ବୋଲିକରି ଆମେ କେନ୍ ହିସାବେ କହମୁ? ଠିକାଦାର କେ ବୋଲୁଛେ ତମେ ଏନ୍ତା କର ସେନ୍ତା କର ଆର୍ ପଇସା ନେଇକରି ପଲା ସରଲା। ଚାଷୀ ଯେନ୍ତା କରି ମରନ୍ ଆର୍ ଦେଶର ଲୋକ ଯେନ୍ତା କରି ଏବେ ବି ଗାଡା ଖାଡା ଏ 5 ବର୍ଷ ହେଲାନ ରୋଡ କମ୍ପ୍ଲିଟ୍ ନାଇଁ ହେବା।
ପ୍ରଧାନ ଆମର ଯେତେବେଳେ ରାସ୍ତା ଗଲା, ଆମର ଏ ଚାଟିଆ ମାଟି ପକେଇଦେଲେ। ଆମର ଅଳ୍ପ ଜମି, ଅଧିକ ପରିମାଣ ରାସ୍ତା ଯାଉଛି। ସେଥିଲାଗି ଆମେ SDO ମାଜିଷ୍ଟ୍ରେଟ୍କେ ନେଇଗଲୁ, ଆମେ ଦରଖାସ୍ତ ଦେଲୁ।
ସମସ୍ତଙ୍କର ଯାଉଛେ ବଲ।
ସମସ୍ତଙ୍କର ଯାଉଛି। ଏକ ଚାଟିଆ ମାଟି ଗୋଟେ ସେଟ୍କେ ନେଇ ପକାବାର ନ ବୋଲେ ତାଙ୍କର କାଁଟା ଅସୁବିଧା ହେଲା, ଦୁଇ ସେଟ୍କେ ପକାଲେ ଆପତ୍ତି ନେଇ କରତୁ। ଦରଖାସ୍ତ ଦେଲୁ, ଆମର ଦରଖାସ୍ତ ନେଇ ଶୁଣିଲେ। ଆରୁ ମାଣିକ ଠାରୁ ସିଂହଝର ପର୍ଯ୍ୟନ୍ତ ରାସ୍ତା ଯାଉଛି। ଆମେ ହେଉଛୁ ତେନ୍ତୁଲିପଡ଼ା ଗାଁର ବାସିନ୍ଦା। ଯେତେବେଳେ ରାସ୍ତା କାମ ଆରମ୍ଭ ହେଲା, ସେମାନେ ଗଛ କାଟିଲେ, ମାଟି ପକାଲେ। ଆମେ ମନା କଲୁ, ବାଧ୍ୟ ହେଇ ମନା କଲୁ, ତମେ ଗଛ କାଟ ନାହିଁ। ବହର ଗଛ ଥିଲା, ବାଉଁଶ ଗଛ ଥିଲା, ଶାଗୁନ ଗଛ ଥିଲା, ତମେ ଗଛ କାଟ ନାହିଁ ଆରୁ ମାଟି ପକାନ୍ତୁ ନାହିଁ, ଆରୁ ତମେ ଆର୍ଥିକ ସହାୟତା ନେଇ ପାଇଲେ ଆମେ ନି ଛାଡ଼ୁ ବୋଲାକେ ଆର୍ଥିକ ସହାୟତା ନିଶ୍ଚୟ ପାଇବ। ଆମେ ଠିକାଦାରଙ୍କୁ କହିଦେମୁ ଯେ PW ଅଫିସରେ ସେମାନେ କହିବେ, ତମେ ନିଶ୍ଚୟ ପାଇବ ବୋଲି ଆମେ ସାନ୍ତ୍ୱନା ଜଣେଇଦେଲେ। ଆମେ ହଁ କଲୁ। ସେମାନେ ବେଲେ ବି କାର ଏତ୍କି ସେତ୍କି ଡିସମିଲ୍ ଯାଉଛି ବୋଲି କହିଲେ, କିନ୍ତୁ ଆମେ ହଁ କଲୁ। ଏତେ ଦିନ ହେଲା କିଛି ତଥ୍ୟ ନାହିଁ। ଆମେ ଯେତେବେଳେ ରାସ୍ତା ଆମେ ବାଧ୍ୟ ହୋଇକରି ମନା କରି ବସିଲୁ, ଦରଖାସ୍ତ ଦେଲୁ, ନି ମାନିଲେ କଲେ, ଆମେ ତୁମ କରିଥିଲୁ। ଆଉ ଏତ୍କି ଡିସମିଲ୍ ଯାଉଛି, ଆମେ ନିଶ୍ଚୟ ସହାୟତା ଆମେ ଦେମୁ ବୋଲିକରି ସାନ୍ତ୍ୱନା ଦେଖେଇଦେଲା, ଆମେ ତୁମ କରିଦେଲୁ। ଏବେ ତଥାପି ସେ ମାଟ୍ କାଟିଲେ, ଗୋଟେ ସେଟ୍କେ ମାଟ୍ କାଟିଲେ ଯେ ନେଇ କାଟିଲା ସମାନ। ଯେନ୍ ଆମେ ହେଉଛୁ କଲମ ପଞ୍ଚାୟତର ଲୋକ, କଲମ ଗାଁର ଲୋକ ସହାୟତା ପାଇଛନ୍ତି। ଆମେ ଏତେ ଦିନ କିଛି ନାହିଁ। ରାସ୍ତାଟା ନିଶ୍ଚୟ ଯିବ ହିଁ ଯିବ,
ଆମର ବି ଉଚିତ ମୂଲ୍ୟ ମିଲୁ, ଛାଡ଼ିଦେମୁ।
ରାସ୍ତାଟା ନିଶ୍ଚୟ ଯିବ ହିଁ ଯିବ। ରାସ୍ତା ପାଇଁ ଜମିର ମାପ ନିଅନ୍ତୁ ଏବଂ ଆର୍ଥିକ ସହାୟତା ମିଲୁ, ଏତିକି ଆମେ ଜଣାଉଛୁ। ନିବେଦନ କରୁଛୁ ଆମେ ଆର୍ଥିକ ସହାୟତା ମିଲୁ ବୋଲିକରି।
ଏହି PWD ରାସ୍ତାକୁ ତ୍ୱରାନ୍ୱିତ କରିବା ପାଇଁ କାର୍ଯ୍ୟାଦେଶ ଭବାନୀପାଟଣାରେ ଥିବା ଗିରୀଶ ସିଂଙ୍କୁ ଦିଆଯାଇଛି ବୋଲି ଜଣାପଡ଼ିଛି। ମାଡ଼ିଙ୍ଗାଠାରୁ ସିଂଝରଣ ରାସ୍ତା କାର୍ଯ୍ୟରେ ଉପସ୍ଥିତ ଠିକାଦାର ସମେତ କନିଷ୍ଠ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ନିମ୍ନମାନର କାମ ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଧନଞ୍ଜୟ ସାହୁଙ୍କ ସହ କର୍ଲାମୁଣ୍ଡାରୁ ଲତାରାଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।